ଅବକାଶ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ, ପ୍ରଭୁମାନେ ଅତ୍ୟନ୍ତ ମନୋରମ ଦେଖାଯାଆନ୍ତି। ବଳଭଦ୍ରଙ୍କର ବା ବଳଭଦ୍ରଙ୍କୁ ପ୍ରଥମେ ତାଙ୍କର ଦେଖିବେ। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଏ ସମୟକୁ ଆମେ ଅପେକ୍ଷା କରିଥିଲେ, ଏ ସମୟକୁ ଆମେ ଅପେକ୍ଷା କରିଥିଲେ, କେତେବେଳେ କର୍ଣ୍ଣିକା ନିକଟରେ ପହଞ୍ଚିବେ ଚୁନରା ସେବକ, ଆମେ ଦର୍ଶନ କରିବା ପ୍ରଭୁଙ୍କର ସେଇ ପତିତପାବନ ବାନା। ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶେଇ, ତିନି ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠେଇ। ଆମ୍ଭେ କରି ମନ ଦେଇ ରୁ ରୁ ମଧ୍ୟେ ଭର, ଦୟା କ୍ଷମା ଶାନ୍ତି ହୋଇ ବାସି ଅଙ୍ଗ ଧର। ସେଇ ପ୍ରଭୁଙ୍କର ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶେଇ, ତିନି ମୂର୍ତ୍ତିକି ଏକ ବ୍ରହ୍ମ ଦେଖିବୁ। ଦର୍ଶନ କରନ୍ତି ଭକ୍ତମାନେ ଏଇ ଧ୍ୱଜାବନ୍ଧା ସମୟରେ। ସମସ୍ତଙ୍କର ଲକ୍ଷ୍ୟ ଥାଏ ନୀଳଚକ୍ର ନିକଟରେ। ସେ ନୀଳଚକ୍ର ସଂସ୍ପର୍ଶରେ ଆସିଯାଆନ୍ତି, ତାଙ୍କର ଆଖି, ତାଙ୍କର ଦୃଷ୍ଟି ପଡ଼ିଥାଏ କେବଳ ଚକ୍ର ଉପରେ। କିଭଳି ଭାବରେ ତାଙ୍କର ସେବାକୁ ସେ କରୁଛନ୍ତି ଚୁନରା ସେବକ, ତାହା ହିଁ ଦର୍ଶନ କରିଥାନ୍ତି। ସମସ୍ତଙ୍କର ମନ ପ୍ରାଣକୁ ହିଁ ମୋହିତ କରନ୍ତି ପ୍ରଭୁ ଏ ଦର୍ଶନ ଦେଇକି, ଏ ସେବାର ଦର୍ଶନ ଦେଇକି ସମସ୍ତଙ୍କର ମନ ପ୍ରାଣ ମୋହି ହେଇଯାଏ ଏ ସେବାକୁ ଦେଖି, ନୀଳଚକ୍ରକୁ, ପତିତପାବନକୁ ଦେଖି। ତେଣୁ ସିଏ ପରମ ବ୍ରହ୍ମ, ସିଏ ହିଁ ନାଦ ବ୍ରହ୍ମ, ସିଏ ହିଁ ପ୍ରଭୁଙ୍କୁ ଯେତେବେଳେ କୁହନ୍ତି ଏ ସଂସାରକୁ କିଏ ଆଣିଛନ୍ତି ନା ଈଶ୍ୱର ହିଁ, ଈଶ୍ୱର ହିଁ ପ୍ରେରକ। ଈଶ୍ୱରଙ୍କ ଠାରେ କର୍ମ ସମର୍ପଣ କରି ଅନାସକ୍ତ ଚିତ୍ତରେ ଯେ କର୍ମ କରିପାରନ୍ତି, ପଦପଦ୍ମରେ ତାଙ୍କରି ପଦ୍ମପତ୍ରରେ ଯେପରି ଜଳ ଲାଗେ ନାହିଁ, ସେହିପରି ସେ ପାପରେ ଲିପ୍ତ ହୁଅନ୍ତି ନାହିଁ। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକାକୁ ଦେଖି ଆଜି ସମସ୍ତଙ୍କର ମନ ଯେଉଁ ଭାବକୁ ନେଇକି ଆସିଥିଲେ, ଯେଉଁ ଆଶା ନେଇକି ଆସିଥିଲେ, ସେ ଆଶା ହିଁ ପୂରଣ ସମସ୍ତଙ୍କର କରିଛନ୍ତି ମହାପ୍ରଭୁ। କାହାକୁ ନିରାଶା କରନ୍ତି ନାହିଁ। କାହିଁକି ନା ସମସ୍ତଙ୍କର ତୁଣ୍ଡରେ ଯେଉଁ ହରିନାମ ରହିଥାଏ, ସମସ୍ତ କର୍ମକୁ ସେ ସମର୍ପଣ କରିଦେଇଛନ୍ତି। ଆଜି ପ୍ରଭୁ, ଆଜି କୌଣସି କର୍ମ, ଯାହା କର୍ମ ଆମେ ଆପଣଙ୍କ ପାଇଁ ସମର୍ପିତ ଅନାସକ୍ତ ହୋଇକି ଆମେ, କାରଣ ଏ ସମସ୍ତଙ୍କର ହୃଦୟ ଅନାସକ୍ତ ଚିତ୍ତ, ହୃଦୟ ଭିତରେ ଆସକ୍ତ ନାହିଁ, ଅନାସକ୍ତ ଚିତ୍ତରେ ସେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କ ଜୟ ଜୟକାର କରୁଛନ୍ତି। ପ୍ରଭୁଙ୍କୁ ଯିଏ ଜୟ ଜୟକାର, ପ୍ରଭୁଙ୍କ ନାମ ଯିଏ ତୁଣ୍ଡରେ ଧରେ, ପଦ୍ମପତ୍ରରେ ଯେପରି ଜଳ ଲାଗିନଥାଏ, ସେଇ।